ତମ ସମସ୍ତଙ୍କୁ welcome ଆଡ୍ଡା 247 ଓଡ଼ିଆ ବ୍ୟାଙ୍କିଂ SSC ରେଲୱେର ପିଲେ ଅଫିସିଆଲ ୟୁଟ୍ୟୁବ ପ୍ଲାଟଫର୍ମକୁ। ସୋ ତମମାନଙ୍କୁ ପିଲେ ଗୋଟେ ଜିନିଷ କହିଦେବାର ଅଛି, ଯୋଉ ଯୋଉମାନଙ୍କର ପିଲେ ତୁମମାନଙ୍କର NTPC ର ଏକ୍ଜାମ ଅଛି 16 ତାରିଖରୁ, ଯୋଉଟା ଆମର ଷ୍ଟାର୍ଟ ହେଉଛି 27 ତାରିଖ ପର୍ଯ୍ୟନ୍ତ ଗ୍ରାଜୁଏଟ୍ ଲେଭେଲ, ତମମାନଙ୍କ ପାଇଁ ପିଲେ ମାନିକି ଚାଲ, ଏଇଟା ମୋର ଲାଷ୍ଟ ମିନିଟ୍ର ଟିପ୍ସ ଅଛି, ଯାହା ଭିତରେ ମୁଁ ତୁମମାନଙ୍କୁ ଫର୍ the first ଯୋଉ ଜିନିଷଟା, ଫର୍ the first thing ମୋତେ ଯୋଉଟା କହିବାର ଅଛି, all the very best for exam. Panic ହବନି, କିଛି ବି ଭାବିବନି, ତମକୁ ନିଜର ଖାଲି ବେଷ୍ଟ ଦେଇକି ଏକ୍ଜାମ ଦେଇକି ଆସିବାର ଅଛି। ସେକେଣ୍ଡ ଜିନିଷ, ରିକ୍ୱାୟାର୍ଡ ଡକ୍ୟୁମେଣ୍ଟ ତୁମକୁ କ'ଣ କ'ଣ ଅଛି? ଓରିଜିନାଲ ଆଇଡି ପ୍ରୁଫ୍ ଦରକାର ଅଛି, ଆଇଡି ପ୍ରୁଫ୍ର ଜେରକ୍ସ ଦରକାର ଅଛି, ତୁମର ଆଡମିଟ୍ କାର୍ଡର ଡାଉନଲୋଡ ତୁମକୁ କରିକି ନେବାର ଅଛି। ଆଣ୍ଡ ଆଡମିଟ୍ କାର୍ଡର ଡାଉନଲୋଡ ତୁମକୁ କଲର ପ୍ରିଣ୍ଟ ଆଉଟ୍ ବୋଲି କିଛି ମ୍ୟାଣ୍ଡେଟ୍ ନାହିଁ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପ୍ରିଣ୍ଟ out କର, କଲର ପ୍ରିଣ୍ଟ ଆଉଟ୍ କର, କିଛି ଅସୁବିଧା ନାହିଁ। ବଟ୍ ନିଜ ଏକ୍ଜାମ ସେଣ୍ଟରର ହଉଛି ଏକ୍ଜାମ ସେଣ୍ଟରରେ ଟାଇମଲି ପହଞ୍ଚିଯିବ, କାରଣ ଏଇଆ ନ ହଉ କି ଲାଷ୍ଟ ମିନିଟ୍ ରଶରେ ଏକ୍ଜାମିନର ମାନେ ସେଠି ଗାର୍ଡ ଯିଏ ଥିବେ ସେ ତୁମକୁ ଏକ୍ଜାମ ହଲକୁ ଏଣ୍ଟ୍ରି ନ ଦେବେ। ଓକେ, ସେ ସବୁ ଜିନିଷକୁ ବହୁତ ଷ୍ଟ୍ରିକ୍ଟଲି ଆଭଏଡ କରିବ, ପୁରା ଟାଇମଲି ଯାଇକି ଏକ୍ଜାମ ସେଣ୍ଟରରେ ପହଞ୍ଚିଯିବ। Okay, so without any delay ତମମାନଙ୍କର ଥର୍ଡ ଜିନିଷ ଯୋଉଟା କି ୟା ଭିତରେ ଅଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ, କି ମୁଁ ଗୋଟେ ଜେନେରାଲ କ୍ୟାଣ୍ଡିଡେଟ୍, ମୁଁ ଗୋଟେ ରିଜର୍ଭେସନ ବାଲା କ୍ୟାଣ୍ଡିଡେଟ୍, ମୁଁ ଯାହା ବି SC, ST, OBC, whatever, ମୋର ସ୍କୋର କେତିକି ହବା ଦରକାର ମୋର CBT 1ର କଟ୍ ଅଫ୍ କ୍ଲିୟର କରିବା ପାଇଁ ପିଲେ, ଏଇଟା ତୁମମାନଙ୍କୁ ଜାଣିବା ନିହାତି ଭାବରେ ଦରକାର। ତ ମୁଁ ଏଇଟା ଆଜି ହିଁ ଏଥିପାଇଁ କରୁଛି, କାରଣ ଦିନେ 2 ଦିନ ପରେ ତୁମେ ପରୀକ୍ଷା ଦେବାକୁ ଯିବ। ଓକେ, ସୋ ତେଣୁକରି ନିହାତି ଭାବରେ ଜାଣିକି ଯାଅ ପିଲେ ତୁମେମାନେ। ଫର୍ଷ୍ଟ ଅଫ୍ ଅଲ୍, RRB ତୁମର କଣ୍ଡକ୍ଟ କରୁଛି station master, goods guard, traffic assistant ବହୁତ ସାରା ରହିଛି, and CBT 1, CBT 2, skill, document verification ରହୁଛି। ଠିକ ଅଛି? କଟ୍ ଅଫ୍ ଆନାଲିସିସ୍ ତୁମକୁ କ'ଣ କ'ଣ ହେଲ୍ପ କରିବ ପିଲେ? ସେଫ୍ ସ୍କୋର ଏଷ୍ଟିମେଟ୍ କରିବା ପାଇଁ ହେଲ୍ପ କରିବ। ଓକେ, କମ୍ପିଟିସନ ଲେଭେଲ ଜାଣିବା ପାଇଁ ତୁମକୁ ହେଲ୍ପ କରିବ। ଦେନ୍ ରିଅଲିଷ୍ଟିକ୍ ଟାର୍ଗେଟ ତୁମର କ'ଣ ରହିବ। ଓକେ, ଆଣ୍ଡ ତୁମର ଷ୍ଟ୍ରାଟେଜି ପ୍ଲାନିଂ ପାଇଁ ହେଲ୍ପ କରିବ। ଷ୍ଟ୍ରାଟେଜି ପ୍ଲାନିଂ ପାଇଁ ତ ଫିଲହାଲ ଏବେ ଟାଇମିଂ ଆଉ ନାହିଁ, କାରଣ ଷ୍ଟ୍ରାଟେଜି ପ୍ଲାନିଂ ତୁମେମାନେ ଭାବିକି ଯାଇଥିବ। ତମକୁ ବହୁତ ଜାଦା ହେଲ୍ପ କ'ଣ ଜିନିଷ ପାଇଁ କରିବ ପିଲେ? ସେଫ୍ ସ୍କୋର। ଠିକ ଅଛି? କେତେ ମୁଁ କରିବି ଯେ ମୋର CBT 1ଟା କ୍ଲିୟର ହବ। ଓକେ, ତ ମୁଁ ଡିଫରେଣ୍ଟ ଜୋନ୍ ୱାଇଜ୍ ପିଲେ 2019ର CBT 1ର ଆଣିକି ଆସିଛି। ଅହମ୍ମଦାବାଦ ଜୋନ୍ରୁ ଜେନେରାଲ କ୍ୟାଣ୍ଡିଡେଟ୍ର 72 ଥିଲା, OBC 64, SC 57, ST 48 ଥିଲା। ଅଜମେର ସେମିତି 77, 70, 62, 59। ଆଲାହାବାଦର 77 ଜେନେରାଲ, OBC 70। ଦେଖିଦିଅ ଭଲସେ ପିଲେ, ଜେନେରାଲ ଆଉ OBC ଭିତରେ ତୁମମାନଙ୍କର 5-6 ମାର୍କର ଡିଫରେନ୍ସ ମ୍ୟାକ୍ସ ରହୁଛି। ଓକେ, 5, 6, 7 ମାର୍କର ଡିଫରେନ୍ସ ଭଳିଆ ରହୁଛି। ଠିକ ଅଛି? ବାକି ଯୋଉମାନେ SC ST ରିଜର୍ଭେସନରେ ଅଛ, ତୁମେମାନେ ଦେଖିଦିଅ। ଓକେ, କଟ୍ ଅଫ୍ କୋଉ ଜୋନ୍ରୁ ତୁମେ ଆପ୍ଲାଏ କରିଛ, ସେ ଜୋନ୍ର କଟ୍ ଅଫ୍ କେତେ ରହିଛି 2019ର। କାରଣ ଏମିତି ନାହିଁ କି ମୁଁ ଭୁବନେଶ୍ୱର ଓଡ଼ିଶାର ଛୁଆ ତ ମୁଁ ଓନ୍ଲି ଭୁବନେଶ୍ୱର ଜୋନ୍ ପାଇଁ ହିଁ ଆପ୍ଲାଏ କରିପାରିବି, ସେମିତି ଜମା ବି ନୁହଁ। ଓକେ, ତୁମେ ଯୋଉ ଜୋନ୍ର ଅଫିସିଆଲ ଲାଙ୍ଗୁଏଜ କହିପାରୁଥିବ, ତୁମେ ସେ ଜୋନ୍ ପାଇଁ ଆରାମସେ ଆପ୍ଲାଏ କରିପାରିବ। ଭୋପାଳର ଜେନେରାଲ କ୍ୟାଣ୍ଡିଡେଟଙ୍କର 2019ର 72 ଥିଲା, OBC 66 ଥିଲା। ସେମ୍ ଜିନିଷ ପିଲେ ଏବେ ଦେଖିଦିଅ ଆଉଥରେ, 6 ମାର୍କର ଡିଫରେନ୍ସ ଅଛି ଜେନେରାଲ OBC ଭିତରେ। ଭୁବନେଶ୍ୱରର 71 ଥିଲା ଜେନେରାଲ ମାନଙ୍କର କଟ୍ ଅଫ୍, 65 ଥିଲା ତୁମମାନଙ୍କର ହଉଛି OBC ମାନଙ୍କର କଟ୍ ଅଫ୍। ଓକେ, ସିମିଲାରଲି 72 ଭୋପାଳରେ ଜେନେରାଲ କଟ୍ ଅଫ୍ ଥିଲା ବେଳେ 58 SC, 51 ST cut off ଥିଲା। ଓକେ, ଏଠି ସେମିତି ଭୁବନେଶ୍ୱରରେ 53 SC ଆଉ 48 ST cut off ଥିଲା। ଚଣ୍ଡିଗଡ଼ରୁ ଯଦି କିଏ ଆପ୍ଲାଏ କରିବ ପିଲା, ଚଣ୍ଡିଗଡ଼ର ବେସିକାଲି ମୁଁ ଯଦି କହିବି, ଚଣ୍ଡିଗଡ଼ର କଟ୍ ଅଫ୍ କାଫି ହାଇ ରହୁଛି। ଯୋଉ ଯୋଉ ବର୍ଷରେ ବି ମୁଁ କମ୍ପେୟାର କରିଦେଇଛି, ଚଣ୍ଡିଗଡ଼ ଜୋନ୍ରୁ ଜେନେରାଲର 82.27 ଥିଲା, OBC 71 ଥିଲା, SC 71 and ତୁମମାନଙ୍କର ST cut off 46 ଥିଲା। ଚେନ୍ନାଇର 72, 69, 57 ଆଉ 46 କଟ୍ ଅଫ୍ ଥିଲା। ଆଣ୍ଡ ଗୋରଖପୁର ହେଇଗଲା ଆଉ କୋଲକାତା ହେଇଗଲା ପିଲେ, ଗୋରଖପୁର, କୋଲକାତା କଟ୍ ଅଫ୍ ଆଉ ଭୁବନେଶ୍ୱର କଟ୍ ଅଫ୍ ଭିତରେ ବହୁତ ଜ୍ୟାଦା ଡିଫରେନ୍ସ ମତେ 2019 ରେ ଦେଖିବାକୁ ମିଳିଲା ନାହିଁ। ଓକେ, CBT 1 ପାଇଁ ଗୋରଖପୁର ପାଖାପାଖି ସମହାଉ ସିମିଲାର ଷ୍ଟ୍ରକ୍ଚର, ଗୁଆହାଟୀର ସେଇ ଭଳିଆ। ଓକେ, ଜମ୍ମୁର ତୁମମାନଙ୍କର 68 general, OBC 50, SC 52 and ST 38 cut off ତୁମର ରହିଥିଲା। ମୁମ୍ବାଇରେ ଜେନେରାଲ 77, OBC 70, SC 63, ST 54। Patna 63, 53, 38 ଆଉ 26 ST ମାନଙ୍କର କଟ୍ ଅଫ୍। ରାଞ୍ଚି ତୁମମାନଙ୍କର 63, 57, 45, 48। ମୁଁ ଏଇଥିପାଇଁ ହିଁ CBT 1 କୁ ଧରିଛି ପିଲେ, କାରଣ ମତେ ଆଗ ତ CBT 1 ହିଁ କ୍ରାକ୍ କରିବାର ଅଛି ନା। ଆଗ ଡେଫିନେଟଲି ମତେ CBT 1 ବାଲା ପାର୍ଟ ହିଁ କ୍ଲିୟର କରିବାର ଅଛି, ଯାହା ପରେ ମୁଁ CBT 2 ମୋଡକୁ ଦେଖିପାରିବି।
ସିଲିଗୁଡ଼ି ରହିଲା ତୁମମାନଙ୍କର CBT 1ରେ 67, 56, 54, 45। ତ୍ରିବେନ୍ଦ୍ରମର କଟ୍ ଅଫ୍ ତୁମମାନଙ୍କର ଏଇଭଳିଆ ରହିଛି, ଯୋଉଠି ST cut off 36 ଅଛି, ଜେନେରାଲ 79, OBC 75, SC 56ର କଟ୍ ଅଫ୍ ରଖିଛି। ଇଏ ତୁମମାନଙ୍କର ଗୋଟେ ଜେନେରାଲ କ୍ୟାଟାଗୋରୀର କମ୍ପାରିଜନ ମୁଁ ଫର୍ଷ୍ଟ ରଖିଛି ପିଲେ, ଠିକ ଅଛି? ତ ଯଦି ମୁଁ କହିବି ପିଲେ, ଜେନେରାଲ କ୍ୟାଟାଗୋରୀର ଯୋଉ ଏଠି କଟ୍ ଅଫ୍ ର କମ୍ପାରିଜନ ପିଲେ, ଅଜମେର ଜୋନ୍ ଆଉ ଆଲାହାବାଦ ଜୋନ୍ର ପାଖାପାଖି 76 ରୁ ଜାଦା ତୁମମାନଙ୍କର ରହୁଛି। Okay, overall the trend, okay, trend according ଯଦି ତୁମମାନଙ୍କ ଭିତରୁ କିଏ ବି ଅଜମେର ଆଉ ଆଲାହାବାଦ ସାଇଡରୁ ଆପ୍ଲାଏ କରିଛ, ତ ମାନିକି ଚାଲ ତୁମମାନଙ୍କୁ 75, 78 ପ୍ଲସ୍ କରେକ୍ଟ କରିବାର ଅଛି। ଓକେ, ଅହମ୍ମଦାବାଦରୁ କିମ୍ବା ତୁମେମାନେ ଯଦି ଭୋପାଳରୁ ଅଛ, ଅହମ୍ମଦାବାଦ ଭୋପାଳରୁ ଯଦି ଆପ୍ଲାଏ କରିଛ, 75 ପ୍ଲସ୍ କରେକ୍ଟ କର ସେଫ୍ ସାଇଡ୍ ପାଇଁ। ବାଙ୍ଗାଲୋରରୁ ଯଦି ଅଛ, ବାଙ୍ଗାଲୋର ଜେନେରାଲ କ୍ୟାଣ୍ଡିଡେଟ୍ ତୁମେମାନେ ଆରାମସେ ଦେଖିକି ଯାଇପାର, 64 ଆଉ 66 ମଝିରେ ଏହାର କଟ୍ ଅଫ୍ର ଟ୍ରେଣ୍ଡ ରହୁଛି। ସେମିତି ଯଦି ତୁମମାନଙ୍କୁ କହିବି ଭୁବନେଶ୍ୱର ଜୋନ୍ ରହୁଛି, 70 ପ୍ଲସ୍ ତୁମର ଅଛି, ତ ମାନିକି ଚାଲ 80 ଭଳିଆ କଟ୍ ଅଫ୍ ଧରିକି ଚାଲ। ଚଣ୍ଡିଗଡ଼ରୁ ଯଦି ଅଛ ତ 85 ପ୍ଲସ୍ ହିଁ ଧର। ଓକେ, ଆଣ୍ଡ ଗୋରଖପୁର ବାଲା ବି ପାଖାପାଖି 80 ଭଳିଆ ଅଛି, ତ 85 ପ୍ଲସ୍ ଧରିକି ଚାଲ। ଗୁଆହାଟୀ ବାଲା ତୁମେ ମାନେ 70 ପ୍ଲସ୍ କଟ୍ ଅଫ୍ ଧରିକି ଚାଲ ସେଫ୍ ସାଇଡ୍। ଚେନ୍ନାଇ ବାଲା ତୁମେ ମାନେ ମାନିକି ଚାଲ 75 ପ୍ଲସ୍ ତୁମର ସେଫ୍ ଟ୍ରେଣ୍ଡ ରହିବ ସେଫ୍ ସ୍କୋରିଂ କ୍ଲିୟର କରିବା ପାଇଁ। ଓକେ, ସିମିଲାରଲି ଏଇଟା ମୋ ହିସାବରେ ପିଲେ ମୁଁ ଗ୍ରାଫଟା ବନେଇଛି। ଜେନେରାଲ କ୍ୟାଣ୍ଡିଡେଟ୍ ଘରୁ ମାନିକି ଚାଲ 80 ପ୍ଲସ୍ କରିବି ତ CBT 1 crack କରିବି, OBC candidate 75 plus କରିବି ତ ଏକ୍ସାମ କ୍ରାକ୍ କରିବି, SC candidate 65 या फिर 70 ପ୍ଲସ୍ କରିବି, ST candidate ମାନିକି ଚାଲ ମୁଁ 55 या 60 ପ୍ଲସ୍, 55 ରୁ 60 ପ୍ଲସ୍ ମିନିମମ୍ ମୁଁ କରିକି ଚାଲିବି ତ ମୁଁ CBT 1 clear କରିପାରିବି। ଓକେ, ଆପାର୍ଟ ଫ୍ରମ୍ that ପିଲେ, ଏତକ ଗ୍ରାଫ ମୁଁ କେବଳ ଆଉ କେବଳ ନେଇକି ଆସିଛି ପ୍ରିଭିୟସ୍ ଇୟରର କଟ୍ ଅଫ୍। 2019ର ଟିକେ ଜ୍ୟାଦା ହାଇକ୍ ବାଲା କଟ୍ ଅଫ୍ ଥିଲା, ତ ମୁଁ 2019 କୁ ଧରିକି ହିଁ ତୁମମାନଙ୍କର, କାରଣ କମ୍ପିଟିସନ ଡେ ବାଇ ଡେ ବଢିବ। ମୁଁ ଯୋଉଟା ଫ୍ୟାକ୍ଟ ମୁଁ ସେଇଟାକୁ ମାଇଣ୍ଡରେ ରଖିଛି କି ଏ ବର୍ଷ ଏଟା ମୋର ଥର୍ଡ ଆଟେମ୍ପ୍ଟ ହଉ, ଏଟା ମୋର ସେକେଣ୍ଡ ଆଟେମ୍ପ୍ଟ ହଉ, ମୋର ଫୋର୍ଥ ଆଟେମ୍ପ୍ଟ ହଉ, କିଛି ବି ହଉ, ମ୍ୟାଟର କରେନି। କିନ୍ତୁ ଏ ବର୍ଷ ମୁଁ ଏୟା ହିଁ ଜାଣିଲି କି ମୋ ସହିତ ପ୍ରିଭିୟସ୍ ଇୟର ଅପେକ୍ଷା ବେଶୀ ପିଲା କମ୍ପିଟିସନରେ ବସିବେ। ଓକେ, ଆଉ ଏତିକି ଛଡା ଯଦି ମୋର କିଛି ବି କଟ୍ ଅଫ୍ ଜିନିଷରେ ଭ୍ୟାରିଏସନ ଆସୁଛି, ରିଜନ କ'ଣ କ'ଣ ହେଇଥାଇପାରେ, କେତେଟା କ୍ୟାଣ୍ଡିଡେଟ୍ ଆପିୟର କରୁଛନ୍ତି, ଏକ୍ଜାମର ଡିଫିକଲ୍ଟି ଲେଭେଲ କ'ଣ ରହୁଛି, ଗୋଟେ ଜୋନ୍ରୁ ଭ୍ୟାକେନ୍ସିଜ କ'ଣ ଆସୁଛି, and the most affecting factor normalization କ'ଣ କେମିତି ହେଉଛି। ଓକେ, ଏବେ ଧୀରେ ଧୀରେ ଯେତିକି ଦିନର NTPCର ଆଡମିଟ୍ କାର୍ଡ ଆଉଟ୍ ହେଲାଣି, ଛୁଆମାନଙ୍କର ଯୋଉଟା ବେଶୀ ପ୍ରୋବ୍ଲେମ ଆରାଇଜ ହେଉଛି, ଯୋଉଟା କି ଆମର ଏଠାକାର ଛୁଆ ହିଁ କହୁଛନ୍ତି, "ମ୍ୟାମ୍, ଆନ୍ଧ୍ରା ଯିବୁ ପରୀକ୍ଷା ଦେବା ପାଇଁ ମ୍ୟାମ୍।" ମାନେ out of state exam center ସେମାନେ ମେ ବି ହେଇପାରେ ଆମ ଷ୍ଟେଟ୍ର ନେବରିଂ ଅଛି ଷ୍ଟେଟ୍, କିନ୍ତୁ ଆଉଟ୍ ଅଫ୍ ଷ୍ଟେଟ୍ ତ ସେ ପିଲାଟା ଟ୍ରାଭେଲ କରିବ। ସେ ଛୁଆ ସେୟା କହୁଛି, "ମ୍ୟାମ୍, ୱେଷ୍ଟ ବେଙ୍ଗଲରେ କୋଲକାତାରେ ପଡ଼ିଛି ଏକ୍ଜାମ ସେଣ୍ଟର, ମୁଁ ତ ପକେଇଥିଲି ଭୁବନେଶ୍ୱର ଜୋନ୍ରୁ।" ଓକେ, ଏ ଜିନିଷଟା ଫର the first time ନୁହଁ ପିଲେ। ରେଲୱେରେ ଯେତେବେଳେ ତୁମମାନଙ୍କର ଏକ୍ଜାମ ସେଣ୍ଟର ଆସେ, ଏଭଳିଆ ହୁଏ। ଓକେ, ଆଣ୍ଡ ଅନଫର୍ଚୁନେଟଲି ତୁମେମାନେ ଏଠି ଏୟା ତ କରିପାରିବନି ପିଲେ କି ମୁଁ ଏକ୍ଜାମ ସେଣ୍ଟରକୁ ଚେଞ୍ଜ କରିବା ପାଇଁ ପରମିଶନ ଆଣିବି, କାରଣ ଏଟା ଆଉ ଟାଇମ୍ ବି ନାହିଁ ଚେଞ୍ଜେସ୍ କରିବା ପାଇଁ ପିଲେ। ଠିକ ଅଛି, 2026 ପାଇଁ ମୁଁ କହିବି ପିଲେ, ଜେନେରାଲ କ୍ୟାଣ୍ଡିଡେଟ୍ ଗୋଟେ ଭାବିକି ଚାଲ ମୁଁ 85 ପ୍ଲସ୍ ସ୍କୋର କରିବି, OBC candidate 80 plus, SC candidate 70 plus, ST candidate 60 plus। ପିଲେ, ଏଇଟା ମୋର ପର୍ସନାଲ ଅବଜରଭେସନ, ମୁଁ ଲାଷ୍ଟ ଯେତିକି ବର୍ଷର ଦେଖିଛି ମୁଁ ସେଇ ହିସାବରେ କହୁଛି। Apart from normalization, apart from candidate applying, apart from ତୁମର ଡିଫିକଲ୍ଟି ଲେଭେଲ, ଏଇଟା ତୁମକୁ the best safe score ଜୋନ୍ରେ ରଖିବ CBT 1କୁ କ୍ଲିୟର କରିବା ପାଇଁ। ତା ଛଡ଼ା ଯଦି ମାଇଣ୍ଡରେ ଆଉ କିଛି ବି କ୍ୱେରିଜ୍ ରହୁଛି, definitely ask me in the comment section। ମୁଁ ତୁମକୁ ଯେତେ ଦୂର ମୋ ଦ୍ୱାରା ପସିବଲ ହବ ହେଲ୍ପ ଆଉଟ୍ କରିବାକୁ ଟ୍ରାଏ କରିବି। Thank you everyone, hope session helpful ହେଇଥିବ। ଫିର୍ ବି ଯଦି କିଛି ଡାଉଟ୍ ରହୁଛି ପିଲେ, ପ୍ଲିଜ୍ ଆସ୍କ। Thank you.